ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ତିନିଗୋଟି ୱାର୍ଡରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ ହେଉଥିବା ଅବହେଳା ପ୍ରତିବାଦରେ ପଞ୍ଚାୟତ ସମ୍ମୁଖରେ ହିତାଧିକାରୀମାନେ ବନ୍ଦ ବାରିକପୁର ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ଉପୁଜିଥିବା ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଘଟଣାରୁ ପ୍ରକାଶ ଯେ ରାସନ ସାମଗ୍ରୀ ବଣ୍ଟନ ନିମନ୍ତେ ଦୋଳଗୋବିନ୍ଦ ନାୟକ ନାମକ ରିଟେଲର ନିଯୁକ୍ତି ପାଇଛନ୍ତି। କୌଣସି କାରଣବଶତଃ ତିନିଗୋଟି ଯାକ ୱାର୍ଡର କେତେକ ହିତାଧିକାରୀ ଉପରୋକ୍ତ ରିଟେଲରଙ୍କ ଠାରୁ ରାସନ ସାମଗ୍ରୀ ନେବାକୁ ଅନିଚ୍ଛା ପ୍ରକାଶ କରି ବନ୍ତ ବ୍ଲକ ବିଡିଓଙ୍କୁ ଅନ୍ୟ ରିଟେଲର ନିଯୁକ୍ତି ନିମନ୍ତେ ଲିଖିତ ଭାବେ ଜଣାଇଥିଲେ। ଅଭିଯୋଗ ପାଇ ବନ୍ତ ବ୍ଲକର ବିଡିଓ ପଞ୍ଚାୟତରେ ଶାନ୍ତିଲତା ନାୟକ ନାମକ ଅନ୍ୟ ଜଣେ ରିଟେଲରଙ୍କ ଖାତାରେ ନାମ ସଂଯୋଗ କରିବା ନିମନ୍ତେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଚଳିତ ମାସରେ ରାସନ ସାମଗ୍ରୀ ଶାନ୍ତିଲତା ନାୟକଙ୍କ ପାଖକୁ ଯାଇଛି। କିନ୍ତୁ ଉକ୍ତ ରାସନ ସାମଗ୍ରୀ ରଖିବା ନିମନ୍ତେ ରିଟେଲରଙ୍କ ଭିତ୍ତିଭୂମିର ସୁବିଧା ନଥିବା ଯୋଗୁଁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଘର ଯୋଗାଇ ଦେବା ପାଇଁ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ସେହିପରି ନୂତନ ରିଟେଲର ନିଯୁକ୍ତି ନିମନ୍ତେ ପଞ୍ଚାୟତ ପକ୍ଷରୁ ରିଜଲ୍ୟୁସନ କରାଯାଇ ବ୍ଲକ ମାଧ୍ୟମରେ ଜିଲ୍ଲା କାର୍ଯ୍ୟାଳୟକୁ ପଠାଗଲେ ତୁରନ୍ତ ଚୂଡ଼ାନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଦାବି ଥିଲା ଏଇ ଜାଗାରେ ବାଣ୍ଟିବା ପାଇଁକା ଏବଂ ସେ ପ୍ରସ୍ତାବ ରଖାଗଲା। ସେମାନେ SHG posting କରିବା ପାଇଁ ଗୋଟେ ପ୍ରପୋଜାଲ୍ ବିଡ଼ିଓଙ୍କୁ ଦେବେ ଏବଂ ଯେତେ ଶୀଘ୍ର ସେଇଟା ଦେବେ, ପ୍ରୋସିଜିଓର ମେଣ୍ଟେନ୍ କରିକିରି ଯାହା OPDS controller ରହିଛି ତାକୁ ମେଣ୍ଟେନ୍ କରିକିରି ପୋଷ୍ଟିଂ ପ୍ରକ୍ରିୟା କରାଯିବ। ସେମିତି କିଛି ଆମ ପାଖରେ ଅଭିଯୋଗ ପହଞ୍ଚିନି। ଯଦି ଅଭିଯୋଗ ଥିବ ତାଙ୍କ ପଞ୍ଚାୟତ ସ୍ତରରେ ଥାଇପାରେ, ଆମ ପାଖରେ ପହଞ୍ଚିନି। ଆମେ ତାକୁ ଦେଖିବୁ, ଯଦି ସେ ସତ୍ୟାସତ୍ୟ ବାହାରେ ଇନକ୍ୱାରି ହେବ ଏବଂ ଆକ୍ସନ୍ ନିଆଯିବ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।